ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ବର୍ଷା ତ ଆରମ୍ଭ ହେଇଗଲାଣି, ତ ବର୍ଷା ସିଜନରେ ଭଲ ଫୁଟୁଥିବା ଗଛ ହେଉଛି, ଭଲ ଫୁଲ ଫୁଟୁଥିବା ଗଛ ହେଉଛି ଆମର ରେନ୍ ଲିଲି। ଏହାର ବହୁତ ସାରା କଲର୍ ଅଛି। ପିଙ୍କ, ୟେଲୋ ଆଉ ହ୍ୱାଇଟ୍। ମୋ ପାଖରେ ପିଙ୍କ ଆଉ ୟେଲୋ ଅଛି। ରେନ୍ ଲିଲି ଗଛରେ ଅଧିକ ଫୁଲ ପାଇବାକୁ ହେଲେ ଆମକୁ ବର୍ଷେ 2 ବର୍ଷରେ ଥରେ ରିପୋର୍ଟ କରିବା ନିହାତି ଦରକାର, କାରଣ ବଲ୍ସ ଗୁଡ଼ାକ ରହି ରହି କୁଣ୍ଡରେ ଭଲ ଗ୍ରୋଥ୍ କରିନଥାଏ। ତ ନିହାତି ଭାବରେ ଆକୁ ରିପୋର୍ଟ କରିବା ଦରକାର। ତ ଆସନ୍ତୁ, ଏଇ ଭିଡ଼ିଓରେ ମୁଁ କିପରି ରିପୋର୍ଟ କରୁଛି ଦେଖିବା। ଏଇଟା ଦେଖନ୍ତୁ, ପୁରୁଣା ଗଛ ଅଛି, ଏହାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ବଲ୍ସ ଗୁଡ଼ାକ ସେପାରେଟ୍ କରି ତାର ଉପର ଭାଗକୁ ଆମେ ଏମିତି କାଟିଦେବା। ତାପରେ ତାର ରୁଟ୍ସ ଚେରଟା ତାକୁ କାଟିଦେବା। ବହୁତ ବଡ଼ ବଡ଼ ହେଇଯାଇଛି, ଏହାକୁ ମଧ୍ୟ କାଟିଦେବା।
ଦେଖନ୍ତୁ, ସବୁ ଗୁଡ଼ାକ ଭଲ ଭାବରେ କଟା ହେଇଗଲା। ଏବେ ଏହାକୁ ଆମେ ଲଗେଇବା।
ଏ ଗଛ ଲଗାଇବା ପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ଟପ୍ ନେଇଛି। ସେଥିରେ କଣା ଅଛି ପାଣି ଡ୍ରେନେଜ୍ ହେବା ପାଇଁ। ଆଉ ଗଛ ଲଗାଇବା ପାଇଁ ମୁଁ ସଏଲ୍ ନେଇଛି, 40% ଗାର୍ଡ଼େନ୍ ସଏଲ୍ ମାଟି, ଆଉ 30% ନେଇଛି କମ୍ପୋଷ୍ଟ ଖତ, ଆଉ 30% ନେଇଛି ବାଲି। ବାଲି ଏଥିପାଇଁ ନେଇଛି ଯେ ପାଣି ଭଲ ଭାବରେ ଡ୍ରେନେଜ୍ ହେବ, ସେଥିପାଇଁ ବାଲି ମିକ୍ସ କରାହେଇଛି। ଏହି ପ୍ଲାଷ୍ଟିକ୍ ଟପ୍ରେ ପ୍ରଥମେ ଅଦା ମାଟି ପୂରେଇ ଦେବେ, ତାପରେ ଏମିତି ବଲ୍ସ ଗୁଡ଼ାକ ବସେଇ ଦେବେ। ଦେଖନ୍ତୁ, ଏଇଟା କେମିତି ସବୁ ବଲ୍ସ ଗୁଡ଼ାକ ବସେଇ ଦେଇଛି। ବଲ୍ସ ଗୁଡ଼ାକ ବସେଇ ସାରିଲା ପରେ ଆମେ ଯେଉଁ ମିକ୍ସ କରିଥିବା ସଏଲ୍କୁ ତା ଉପରେ ଭଲ ଭାବରେ ଦେଇଦେବା। ମିକ୍ସ କରିଥିବା ସଏଲ୍କୁ ଭଲ ଭାବରେ ଦେଇ ସାରିଲା ପରେ ତା ଉପରେ ଆମେ ପାଣି ଛିଞ୍ଚିଦେବା। ପାଣି ଛିଞ୍ଚିକି ରଖିଦେବା।
ଏଇ ଯେଉଁ ପ୍ଲାଷ୍ଟିକ୍ ଟପ୍ଟା ଫ୍ରେଣ୍ଡ, କୌଣସି ପ୍ରକାର ବ୍ୟବହାରରେ ଆସୁନାହିଁ, ଏଇଟା ସେମିତି ପଡ଼ିକି ଥିଲା। ତ ମୁଁ ଏ ରେନ୍ ଲିଲିର ବଲ୍ସ ଗୁଡ଼ାକ ଲଗେଇ ଦେଇଛି। ଦେଖିବେ, ଏଇଟା ଗଛରେ ଫୁଲ ଆସିଲା ପରେ ଟପ୍ଟା କେଡ଼େ ସୁନ୍ଦର ଦେଖାଯିବ। ଯଦି ଆପଣଙ୍କ ଘରେ ବି ସେମିତି କିଛି ବ୍ୟବହାର ହେଉନି ଜିନିଷ ପଡ଼ିକି ରହିଛି, ତ ସେଇଥିରେ ଗଛ ଲଗେଇ ଦିଅନ୍ତୁ।
ଯଦି ଅଳ୍ପ ଅଳ୍ପ ବର୍ଷା ହେଉଛି, ତାହେଲେ ଅଳ୍ପ ଅଳ୍ପ ବର୍ଷାରେ ମଧ୍ୟ ରଖିପାରିବେ। ଯଦି ବେଶୀ ବର୍ଷା ହେଉଛି, ତ କେତେ ଦିନ ପାଇଁ ଟିକେ ଯେଉଁଠି ବର୍ଷା କମ୍ ବାଜୁଛି, ବର୍ଷା କମ୍ ପଡ଼ୁଛି, ସେ ଏରିଆରେ ରଖିଦେବେ। ଅଳ୍ପ ଅଳ୍ପ ବର୍ଷା ଯଦି ହେଉଛି, ସେଇଠି ରଖିପାରିବେ।
ଦେଖନ୍ତୁ, ବଲ୍ସ ଲଗେଇବାର 5-6 ଦିନ ଭିତରେ ଦେଖନ୍ତୁ ପତ୍ର ସବୁ ବାହାରି ପଡ଼ିଛି।
କାରଣ ଝିପିଝିପି ବର୍ଷା ହେଉଥିଲା, ସେ ଝିପିଝିପି ବର୍ଷାରେ ମୁଁ ରଖିଦେଇଥିଲି, ସେଥିପାଇଁ ବହୁତ ଭଲ ବଢ଼ିଛି। ଆଉ ଅଳ୍ପ ଦିନ ଭିତରେ ଏଥିରେ ଫୁଲ ଆସିଯିବ। ତ ଫୁଲ ଆସିଲେ ମୁଁ ନିଶ୍ଚୟ ଆପଣଙ୍କ ପାଖରେ ସେୟାର କରିବି। ଆକ୍ଚୁଆଲି ରେନ୍ ଲିଲି ଗଛକୁ ଆମେ ମେ ଲାଷ୍ଟ ବେଳକୁ ରିପୋର୍ଟ କରିଦେବା କଥା। ଯେହେତୁ ଏଥର ଖରା ଅଧିକ ଥିଲା, ସେଥିପାଇଁ ମୁଁ ରିପୋର୍ଟ କରିନଥିଲି। ଏଇଟା ପୁରୁଣା ରେନ୍ ଲିଲି ଗଛରେ ଫୁଲ ଫୁଟିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓ ଯେତେବେଳେ ବି ଛାଡ଼ିବି ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।